ଗାଁ ଦାଣ୍ଡରେ ବୁଲୁଛି ବାଘ। ଖାଦ୍ୟ ଅନ୍ୱେଷଣରେ ବାଘ ଗାଁ ଦାଣ୍ଡରେ ଘୁରି ବୁଲୁଛି। ଢେଙ୍କାନାଳ ଜିଲ୍ଲା ମହାବୀରରୋଡ ଘାଗରାମୁଜା ଗାଁରେ ଭୟର ବାତାବରଣ ଦେଖାଦେଇଛି। ବିଳମ୍ବିତ ରାତିରେ ବାଘ ପରି କୌଣସି ଏକ ଜୀବ ଗାଁ ଦାଣ୍ଡରେ ଘୁରି ବୁଲୁଛି। ଦେଖନ୍ତୁ ଏହି ଭିଡିଓକୁ, କେମିତି ରାତି ଅଧରେ ଗାଁ ଦାଣ୍ଡରେ ଘୁରି ବୁଲୁଛି ଏହି ଜୀବ। ସିସିଟିଭି ଯାଞ୍ଚ ସମୟରେ ଏହି ଜୀବ ସମ୍ପର୍କରେ ସୂଚନା ମିଳିଛି। ଗତ 16 ତାରିଖରେ ବ୍ରାହ୍ମଣଧରା ଜଙ୍ଗଲରେ ପୁଇନ ନାୟକ ନାମକ ଜଣେ ମହିଳା ବାଘ ଆକ୍ରମଣର ଶିକାର ହୋଇଥିଲେ। ସେ ଛେଳି ଚରାଉଥିବା ବେଳେ ବାଘ ଆକ୍ରମଣ କରିଥିଲା। ତେବେ ସେହି ବାଘ ଏବେ ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ରେଞ୍ଜର ହରେଶ କିଷାନ ଏହି ଜୀବ ବାଘ ହୋଇ ନପାରେ ବୋଲି ଅନୁମାନ କରିଛନ୍ତି। ସେହି ଜୀବ ସମ୍ପର୍କରେ ଜାଣିବା ପାଇଁ ବନ ବିଭାଗ ତରଫରୁ 12ଟି କ୍ୟାମେରା ଲଗାଯାଇଛି ବୋଲି ସୂଚନା ମିଳିଛି। ସେପରି ଏବେ ଜଙ୍ଗଲକୁ ନ ଯିବା ପାଇଁ ଜଙ୍ଗଲ ପାଖ ଗାଁଗୁଡ଼ିକରେ ପ୍ରଚାର କରାଯାଉଛି। ଯଦି ସେହି ଜୀବଟି ପ୍ରକୃତରେ ବାଘ ହୋଇଥାଏ, ତେବେ ତାକୁ କାବୁ କରି ଅନ୍ୟ ସ୍ଥାନରେ ଛାଡ଼ିବା ପାଇଁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।